ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସଲଫୁଲ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ପ୍ରେସର କୁକରରେ ସିମେଇ ଉପମା ଜଲ୍ଦି କେମିତିକା ବନେଇବେ, ଦେଖନ୍ତୁ ମୂଳରୁ ଶେଷ ଯାକେ ଏ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା। ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର ସିମେଇ ଉପମା ପାଇଁ। ଗୋଟେ କପ୍ ସିମେଇ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ, ଗାଜର, ବିନ୍ସ। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ପିଆଜ, ଅଦା, କିଛି କାଜୁ, କିସମିସ୍, ବିଲାତି, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା କିଛି କାଟିକି ନେଇଛି। ଏଇସବୁ ଦରକାର। ଦେଖନ୍ତୁ, ପ୍ରେସର କୁକରକୁ ଆଗରୁ ବସାଇ ଦେଇଛି। ପ୍ରେସରକୁକର ଗରମ ହେଇ ଆସିଲାଣି। ଏବେ 2-3 ଚାମଚ ରିଫାଇନ୍ ତେଲ ପକାଇବା। ଦେଖନ୍ତୁ, ଗରମ ହେଇ ଆସିଲାଣି। 2-3 ଚାମଚ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା, ଗୋଟା ସୋରିଷ। ତେଲ ଗରମ ହେଇ ଆସିଲାଣି, ସୋରିଷ ପକାଉଛି। ସୋରିଷ ଭଲସେ ଫୁଟିଗଲେ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ପକାଇବା। ଅଦା ଆଉ କଞ୍ଚା ଲଙ୍କା ପକାଉଛି। ତାକୁ ଟିକେ ସମୟ ଭାଜି ନେବା। ଭାଜି ହେଇଗଲେ ଗୋଟେ କାଟିକି ରଖିଥିବା ପିଆଜକୁ ପକାଉଛି। ତାକୁ ଟିକେ ସମୟ ଭାଜି ନେବା। ଭୁସୁଙ୍ଗା ପତ୍ରକୁ ପକାଇଦେବା। ତାକୁ ବି ଟିକେ ସମୟ ଭାଜି ନେବା। ହାଫ୍ କପ୍ ଗାଜର, ହାଫ୍ କପ୍ ବିନ୍ସ ପକାଉଛି। ଆପଣ ଯେତିକି ଚାହିଁବେ ସେତିକି ବିନ୍ସ, ଗାଜର ପକାଇ ପାରିବେ, ମଟର ବି ପକାଇ ପାରିବେ। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜି ନେଉଛି। କାଜୁ ଆଉ କିସମିସକୁ ପକାଇଦେବା। ତାକୁ ବି ଭଲସେ ଭାଜି ନେବା। ଟମାଟୋକୁ ବି ପକାଇଦେବା। ତାକୁ ବି ଟିକେ ଭାଜି ନେବା। ଟିକେ ହଳଦୀ ଗୁଣ୍ଡ ପକାଇବା, ବେଶୀ ନୁହେଁ, ଟିକେ। ତାକୁ କିଛି ସମୟ ଭାଜି ନେଉଛି। ମୁଁ ରୋଷ୍ଟେଡ଼ ସିମେଇ ନେଇଛି। ଆପଣ ଏମିତିକା ସିମ୍ପଲ୍ ସିମେଇକୁ ଆଗରୁ ଭାଜି ନେବେ। ଦେଖନ୍ତୁ, ମୁଁ ଭାଜି ନେଉଛି। ଦେଖନ୍ତୁ, ଭାଜି ନେଉଛି ଟିକେ ସମୟ ଗାଜର ବିନ୍ସକୁ। ଏବେ ଗୋଟେ କପ୍ ସିମେଇ ପକାଉଛି, ରୋଷ୍ଟେଡ଼ ବାଲା। ଆପଣ ଏମିତି ସିମ୍ପଲ୍ ନେଲେ ଆଗରୁ ଟିକେ ଭାଜି ନେବେ। 2-3 ମିନିଟ୍ ପାଇଁ ସିମେଇକୁ ଭାଜି ନେବା। ଗୋଟେ କପ୍ ସିମେଇରେ 1.5 କପ୍ ପାଣି ଦେବେ, ବେଶୀ ଦେବେନି। ଦେଖନ୍ତୁ, 2-3 ମିନିଟ୍ ପାଇଁ ମୁଁ ଭାଜି ନେଉଛି। ଗୋଟେ କପ୍ ପାଣି ନେଉଛି, ଗୋଟେ କପ୍ ଆଉ ହାଫ୍ କପ୍। ଗୋଟେ କପ୍ ସିମେଇ ପାଇଁ 1.5 କପ୍ ପାଣି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲସେ ଘାଣ୍ଟି ନେବା। ତାକୁ ହାଇ ଫ୍ଲେମ୍ରେ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା।
ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା ପ୍ରେସରକୁକର ବନ୍ଦ କରିକି। ଦେଖନ୍ତୁ, ବନ୍ଦ କରିଦେଉଛି। ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଗୋଟେ ହୁଇସିଲ୍ ମାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଇ ମାରିଲା, ଏବେ ଗ୍ୟାସ୍କୁ ଅଫ୍ କରିଦେବି। ପ୍ରେସରକୁକର ଲିଡ଼୍କୁ ଖୋଲିକି ଦେଖିବା। ଦେଖନ୍ତୁ, ହେଇଗଲାଣି, ଥଣ୍ଡା ହେଇଗଲାଣି। ତାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। କେତେ ଜଲ୍ଦି ପ୍ରେସର କୁକରରେ ସିମେଇ ଉପମା ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଗୋଟା ଗୋଟା ହେଇଛି। କେତେ ଜଲ୍ଦି ସିମେଇ ଉପମା ହେଇଗଲା 5 ମିନିଟ୍ରେ। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.